ଟସ୍ ଜିତିକି ମୁଁ ଏବେ ବହୁତ ଖୁସି ଅଛି।
କିସ ନବା?
କାହିଁକି ନା ଆମେ ବ୍ୟାଟିଂ ନବା ସେଇ।
ତ ହାଇ ସାଙ୍ଗ, ଜୟ ଶଙ୍କର, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ଉଠିକି ବାପୁ ଆଉ ମୁଁ ବର୍ତ୍ତମାନ ଆଳୁ କଷା କରିବା। ସକାଳଟା ଖାଇତେ ଘର ଆମର ଖାଇବାକୁ ନାହିଁ, ଆମେ ନିଜେ ନିଜେ ଆଳୁ ହେଇ ବୁରା ପଶିଥିଲା ତ ଏଇ ଡାଇରେକ୍ଟ କାଟିଲେ। ପିଆଜ ବି କଟା ସରିଛି, ମସଲା ବି ଟିକେ ଆଣିଛି, ଦି ଜଣଙ୍କ ମାନେ ମସଲା ବି ବଣା ହେଇଛି। ତ ଉଛା ରୋଷେଇ ହବ। ରୋଷେଇରେ ତ ମା ବି ନାଇଁ କରିଦେବା ଲୋକ ଆମେ। ତ ଚାଲ, ଲୁଣ ଖାଲି ଠିକଠାକ ହେଇଯାଉ, ତାପରେ ଦବେଇ ଦବା। ତ ଚାଲ, ଦିନରେ ତ ଆରମ୍ଭ ହେଇଯାଇଛି, ତ ଖାଇ ଖୁଆ ଦେଇକି ଯିବା। କ'ଣ ହବ କ'ଣ ନାହିଁ, ମ୍ୟାଚ୍ କାଲି ତ ହେଇପାରିନଥିଲା, ଆଜି ଯଦି ହବ ଦେଖିବା, ନହେଲେ ନାହିଁ। ଯିବା, କ'ଣ କରିବା ଦିନ ସାରା ଦେଖିବା। ତ ଚାଲ ଯୋଡ଼ି।
ଆମର ରୋଷେଇଆ ଷ୍ଟାର୍ଟ ହେଇଗଲା। ମୁନାଇ ଯାଇକି ଆଜି ରୋଷେଇଆ ଷ୍ଟାର୍ଟ କରୁଛନ୍ତି। ଦେଖାଯାଉ ଖାଇବାଟା କେମିତି ହଉଛି।
ରୋଷେଇର ଭାରସାମ୍ୟ ମୁଁ ନେଇଛି।
ଏବେ ଆମର ଆଳୁ କଷାରେ ଚିକେନ ମସଲା, ମିଟ୍ ମସଲା ସବୁ ପଡ଼ିବ।
ଆଉ କାଇଁ ମସଲା କାଇଁ? ହଳଦୀ ଟିକେ ଛାଡ଼ିଦେବା। ଚାଲ, ହଳଦୀ ପଡ଼ିଲା। ଆଉ କିସ ରହିଲା? ଏଇଟା କିସ ମସଲା? ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମର ଆଳୁ କଷା ରେଡି। ଆଳୁ କଷାର ମା ଭଉଣୀ ଏକ ହବାର ସମ୍ଭାବନା ଅଛି, ହେଇଯାଇଛି ମଧ୍ୟ। ତ ଚାଲ, କିଛି ଅସୁବିଧା ନାହିଁ, ଯାହା ବି ତାକୁ ଖାଇଦବା। ଆଳୁ କଷା ଆମର ରେଡି ହେଇଯାଇଛି। ବର୍ତ୍ତମାନ ଖାଇଦେଇକି ଟିକେ ବାଲେଶ୍ୱର ଯିବା, ତାପରେ ଦେଖିବା ଦିନଟା କ'ଣ କେମିତି ହେଉଛି। ତ ଚାଲ, ତ ଏବେ ଖାଇବା କାର୍ଯ୍ୟକ୍ରମ ଆମ ଆରମ୍ଭ ହେଇଗଲା। ଦବେଇକି ଗୋଟେ ଖିଆଟା ହବ। ଏଇ ଖାବେ, ଏଇ ବେସକା ଭୁଜା ହେଇଗଲା କି ବେ?
କଣ ମାନେ କିସ ହେଲା? ମେଥି ପତ୍ରଟା।
ମେଥି ପତ୍ରଟା ପଡ଼ିନାହିଁ ନା? ହଉ, ମେଥି ପତ୍ର ଏଥର ନେକ୍ସଟ ଟାଇମ୍ ପଡ଼ିବ। ତ ଚାଲ, ଖାଇବାଟା ଏନ୍ଜୟ କରିବା, ପରେ ଭିଡ଼ିଓ କରିବା। ତ ହଁ, ଚାବି ଆଣିଛି। ଏବେ ଆମେ ବାହାରିଲେ ବାଲେଶ୍ୱର ଯିବା, ଗୋଟେ କେଉଁ ସପିଂ ମଲ୍କୁ ଯିବା। ତ ଦେଖିବା ସେଠି ଆମେ ଆଜି ଆଣିବା କିସ ନା କିସ ଆଣିବ? ଫ୍ରାଇ ପ୍ୟାନ୍, ଯେଉଁଥିରେ କି ଅଣ୍ଡା ଭଜା ହବ, ଚିତଉ କରାଯିବ। ତ ଚାଲ।
ରାକ୍ଷୀ ପୂର୍ଣ୍ଣିମାରେ।
ଆମେ ଯାଉଛେ, ହଁ, ତ ଯାଉଛେ, ଦେଖିବା, ମାର୍କେଟ ଯାଇ ଦେଖିବା। ତ ଆଜି ଆମର ଫଇସଲା ହେଲା ଯେ ଆମେ ତିନି ଜଣ ଯାଉଛେ ମାର୍କେଟ। ଯାହାର ବେଶୀ କାମ, ଯାହାର ଅଧିକା ସମୟ ଲାଗିବ କାମର। ଧୀରେ ଚାଲା ଭାଇ, ସ୍କୁଟି ଗାଡ଼ି ଚେପା ହେଇଯିବ। ତ ଯାହାର ବେଶୀ ସମୟ ଲାଗିବ ସିଏ ଖାଦ୍ୟର ଖର୍ଚ୍ଚ ବହନ କରିବେ ନା କ'ଣ କହୁଛନ୍ତି? ସମସ୍ତେ ସହମତି ଅଛନ୍ତି?
ମୋର କାମ ନାହିଁ, ମୁଁ ତାଙ୍କ କାମ ଯାଉ, ସେମାନେ ଦେଲେ ଖାଇବି, ନହେଲେ ନାହିଁ ଘରକୁ।
ଓହ୍ଲା। ଉଲ୍ଲା ଉଲ୍ଲା, ଲେଟ୍ କରନି, ଉଲ୍ଲା। ତ ଚାଲ, ଯୋଡ଼ି ରୁହ, ଆଜିକା ଦିନ ବହୁତ ଖାସ ହବାର ଅଛି, ଏନ୍ଜୟ କର। ତ ବର୍ତ୍ତମାନ ଆମେ ବିଶାଲ ମେଗାମାର୍ଟ ଭିତରେ ଅଛେ। ଆମେ ନେବା ପାଇଁ ଆସିଥିଲେ ଏଇଗୁଡ଼ା, କିନ୍ତୁ ଆମେ ପାଇଲେ ନାହିଁ। ଆମ ମନ ମୁତାବକ ଜିନିଷ କିଛି ମିଳିଲା ନାହିଁ, ଖାଲି ପତଳା ମତଳା ହେଇଛି, କିଛି ଭଲ ଲାଗିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ପଳେଇ ଯାଉଛେ। କେଇଠି ଯିବା ଆମେ ଅଛୁଣିକା? ତ ଆମେ ପଳେଇ ଯିବା ଅଛୁଣିକା କେଇଠି ଦୋକାନ ଯିବା, ଦୋକାନରୁ ନେଇକି ଯିବା। ତ ଚାଲ, ଯୋଡ଼ି ରୁହ।
ଗିଫ୍ଟ ନେଇ ଏଇଠି।
100 ଟଙ୍କା, 100 ଟଙ୍କା ଗିଫ୍ଟ ପାଇଁ, 100 ଟଙ୍କା, 100 ଟଙ୍କା। ଲାଗିଲା ଶସ୍ତା, ଲାଗିଲା ଶସ୍ତା, ଖାଲି 100, ଖାଲି 100। ତ ଏବେ ଆମର ବାଲେଶ୍ୱରରେ କାମ ସରିଯାଇଛି, ତ ଆମେ ଏବେ ଘରକୁ ଯାଉଛେ। ତ ଚାଲିଲେ ଘରକୁ। 4ଟା ବେଳେ ପୁରା ରେଡି ହେଇକି ଥାଅ, ମ୍ୟାଚ୍ ଆମର ପୁରା ଜୋରଦାର ମ୍ୟାଚ୍ ହବ। ଏବେ 4ଟା ତ କହିନାହାନ୍ତି ବୋଧେ ମ୍ୟାଚ୍।
ଟେଲିଗ୍ରାମ ଦେଖୁନୁ, ମେସେଜ ଆସିବ।
ଠିକ ନାହିଁ, ହବ କି ନାହିଁ, କିନ୍ତୁ କିଛି ଅସୁବିଧା ନାହିଁ। ଯଦି ହେଲା ଯିବା, ନହେଲା ନାହିଁ ବୁଲିବା। ତ ବାହାରି ଗଲେ ଆମେ। ବର୍ତ୍ତମାନ ମ୍ୟାଚ୍ ଆମର ଷ୍ଟାର୍ଟ ହେଇଯିବ। ଆଜି ତ ଲାଷ୍ଟ ମ୍ୟାଚ୍, 5 ଦିନିକିଆ ମ୍ୟାଚ୍ର ଲାଷ୍ଟ ମ୍ୟାଚ୍ ଆଜି ସିରିଜ୍ର। ତ ଦେଖିବା, ଆଉ ତ ପୁରା ପ୍ରୟାସ ମ୍ୟାଚ୍ ଜିତିବାର, କ'ଣ ହେଉଛି ଦେଖିବା। ତ ପହଞ୍ଚି ତେବେ ଗ୍ରାଉଣ୍ଡ ଆମେ ପହଞ୍ଚି ଯାଇଛେ। ପଛ ତାଙ୍କ ଛୁଆ ଆଜି ପହଞ୍ଚି ଯାଇଛନ୍ତି ବେଣୁସ। ତ ଚାଲ, ଏବେ ତ ଯୁଦ୍ଧ ଷ୍ଟାର୍ଟ ହେଇଯିବ, ଜବରଦସ୍ତ ଗୋଟେ ମହାମୁକାବଲା ଷ୍ଟାର୍ଟ ହେଇଯିବ ଆଜି, କାହିଁକିନା 5 ନମ୍ବର ସିରିଜ୍ର 5 ନମ୍ବର ମ୍ୟାଚ୍। ସେମାନେ 2ଟା, ଆମେ 2ଟାରେ ଅଛେ, ଲେବୁଲ ଲେବୁଲରେ ଅଛେ। ଆଜି ଯିଏ ଜିତିବ ସିଏ ସିରିଜ୍ ଜିତିବ। ତ ଚାଲ, ଆଜିକା ମ୍ୟାଚ୍ କ'ଣ ହେଉଛି ଦେଖିବା।
ଟିକେ ଭଲି ଖଟିବା, ଗୋଟେ ମ୍ୟାଚ୍ ଖଟିଦେଲେ ମ୍ୟାଚ୍ ସେଇଠି ଜିତିଯିବା ଆମେ। ତ ଚାଲ, ପୂର୍ବ ମ୍ୟାଚ୍ଟା ତ ହାରି ଯାଇଥିଲେ, ଚଉଦା ନାହିଁ। ତ ଏବେ ଏଇ ଗୋଟେ ମ୍ୟାଚ୍ ଖଟିବା ଆଉ ଜିତିବା। ତ ଆସୁଛନ୍ତି ଆମ ଛୁଆମାନେ ବି ଆସିଗଲେଣି ପାଖାପାଖି, ଆମେ 4 ଜଣ ଆସିଗଲେଣି, ଆଉ ବାକି ଆସୁଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି ମ୍ୟାଚ୍ଟା ଆଜି। ତପୁ ମିଶ୍ର, ଏଇ ତପୁ ମିଶ୍ର, ଏଇ ତପୁ ମିଶ୍ର।
ଶଳା କି ତ ଶଳା
ଏ
କହିଲୁ ନା ଯେତିକି ଶଳା
ଦେଶୀ ଛୁଆ। ହଁ ଚାଲ ଚାଲ, ଟସ୍ ଚାଲ, ଲେଟ୍ କରନି।
ଏଇ ତପୁକୁ ନେଇକି ଫେମସ୍ ହେଇଛୁ, ସେ ତ ହିନ୍ଦୀ ଇଂଲିଶ ଶିଖିନି, ଦେଶୀ ପୁରା ଦେଶୀ।
ଏ ଲେଖା ଲେଖା। ଏବେ ଆମ ସେଣ୍ଡାଇ ଯାଉଛନ୍ତି ଆର୍ମି ଚାକିରି କି ହେଲା, ସାର୍ଟଟା ପିନ୍ଧି ଛାତ୍ରାକୁ ବୁଲେଇ ଦେଲେ। ମୋର ତମେ ଜେରକ ପକଉଛ ପକାଅ, ମୋର ଲେଖା ଫେଖା ମୁଁ ଜାଣିନି, ମୋର ବିନା ଲେଖା।
ତଳେ ପକା, ତଳେ ପକା, ଉଡ଼ିଯିବ। ହଉ ପକା।
ଦେଖିଲ, ତପୁ ପକେଇବ ତମେ ପାରିବ ନା, ମୁଁ ଜାଣିନାହିଁ ଯେ ଜିନିଷଟା, ମୁଁ ପୁରା ସେଇ ଜିନିଷଟା ତ ଜିତିକି ମୁଁ ଏବେ ବହୁତ ଖୁସି ଅଛି।
କିସ ନବା?
କାହିଁକି ନା ଆମେ ବେଟିଂ ନବା ସେଇଥିପାଇଁ।
ହଉ ଯା।
ଉଠ ଉଠ।
ଯାଅ ଜିତ, ଆଜି ଲାଷ୍ଟ ମ୍ୟାଚ୍।
ଆଜି ଯିଏ ଜିତିବ 10ଟା ବଲ୍ ଦବ, 10 କୋଟି।
ତ ଆଜି ଫାଇନାଲ ମ୍ୟାଚ୍ ପାଇଁ ଆମର ନୂଆ ନୂଆ ବଲ୍, 10ଟା ବଲ୍ ଆସିଛି। ଆମେ 2ଟା ବଲ୍ ଆଣିଛେ, ଆଉ ସବୁ 8ଟା ବଲ୍ ଲୁଚେଇକି ରଖା ହେଇଛି। ଜିତିବ ନା ହାରିବା ଆଜି ତମେ? ଆଉ ଦିଆଣ ଆମକୁ କଣ ପୂଜା ଫୂଜା କରିକି ଆସିବା ଆଜି। ଚାଲ। ତ ଆମେ ଟସ୍ ହାରିଗଲେ, ସେମାନେ ଟସ୍ ଜିତିକି ବ୍ୟାଟିଂ ନେଇଗଲେ। ବଲ୍ ଆସିଗଲା ପୁରା।
ସେ କରିଥିଲେ, ଏଇଟା କରିଥିଲେ।
କିଏ? ଲେଙ୍କା। Leg umpire man
ବନ୍ଦ କରିଦିଅ।
ବଲ ତ ବଲ ଦେଖ।
ଦେଖ।
ଚାରି ଚାରି। ଚୌକା।
ତ ସେମାନେ ଆଜି ଭୟଙ୍କର ପିଟିଲେ, ପିଟି ଗାଣ୍ଡି ଫଟେଇ ଦେଲେ, କାହିଁକି ଛାଡ଼ିଲେନି। ତ ସେମାନେ ଆଜି କରିଦେଲେ ରନ୍ 150 ରନ୍ କରିଛନ୍ତି 12 ଓଭର। ତ ଆମ ଜିତିବା 151 ରନ୍ ଦରକାର। ତ ଚାଲ, କ୍ରିକେଟ ଖେଳ କିଛି ବି ହେଇପାରେ। ତ ଚାଲ ଦେଖିବା କ'ଣ ହେଉଛି।
ଦବ କାଳେ ଦ ବୋଲର ନିଏ ରନ୍ ଲଡ଼କି ଯାବେ ୟାର ୱିକେଟ ତ ପାଇନା ଗଲା ତୋର ଅଧା ଦେଇ ସମ୍ପର୍କ କିସ। ଦବ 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 ଯାଉ ଆଗକୁ। ଦୋ ତ ଖାଲି ତପୁ ଖାଲି ବାବୁ।
ହୁଁ।
ମୁଁ 50 ପଏଣ୍ଟ ପାଇଛି। ଆଉ ଦେ ସାର୍, ଆଉ ଦେ। ଦୌଡ଼ ଦୌଡ଼।
ଥିଲା। ତ ଚାଲ, ଦୁଃଖର ବିଷୟ, ଆମେ ହାରିଗଲେ ମ୍ୟାଚ୍। କିନ୍ତୁ କିଛି ନାହିଁ, ଆମ ଲାଷ୍ଟ ୱିକେଟ୍ ବହୁତ ଯାଏଁ ଲଢ଼େଇ କରିଥିଲେ। ଲାଷ୍ଟ ୱିକେଟ୍ ଆମେ ପାଖାପାଖି 40ରୁ 50 ରନ୍ କରିଛନ୍ତି। କିଛି ନାହିଁ, ଆମର ଫିଲ୍ଡିଂ ମିସ୍ ଗୁଡ଼ାଏ ହେଲା। ତାରେ ଫାଷ୍ଟ ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ଆମେ ଖେଳି ପାରିଲେନି। ତ କିସ କରିବା? ତ ଏଥି ସହିତ ଆମେ ସିରିଜ୍ ବି ହାରିଗଲେ। ତ ସେମାନେ ଭଲ ଖେଳିଲେ, ଆମେ ଫିଲ୍ଡିଂ ମିସ୍ କଲେ, ସେମାନେ ମାରି ଚାଲିଲେ। ତ ଚାଲ, ଆଉ କ'ଣ ଆଉ କରିବା? ଦୁଃଖର ବିଷୟ, ହାରିଗଲେ। ତ ଚାଲ, ନେକ୍ସଟ ସିରିଜ୍ କେବେ ଷ୍ଟାର୍ଟ ହେବ ଦେଖିବା, ନାଇଁ କ'ଣ ହେଉଛି ଆକୁ ଦେଖିବା। ତ ଚାଲ, ଆଜିକାର ଭିଡ଼ିଓଟାকে ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।